ଲୋକମାନଙ୍କ ସୁବିଧା ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାରର ନୂଆ ନୂଆ ଟେକ୍ନୋଲୋଜି ଦେଖିବାକୁ ମିଳୁଛି। ଆପଣମାନେ ଶୁଣି ଖୁସି ହୋଇଯିବେ ଯେ ଏବେ ଟେକ୍ନୋଲୋଜି ମେଟ୍ରୋ ଟ୍ରେନରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଆପଣମାନେ ତ ଜାଣିଥିବେ ଯେ ଦେଶରେ ଟ୍ରାଫିକକୁ ନେଇ ବହୁତ ସମସ୍ୟା ହେଉଛି। ତେବେ ଏହି ସମସ୍ୟାରୁ ବଞ୍ଚିବା ପାଇଁ ମେଟ୍ରୋ ଲାଇନ୍ ଲଗାଯାଇଥାଏ। କୋଲକାତାରେ ଟ୍ରାଫିକକୁ ନେଇ ବହୁତ ସମସ୍ୟା ହୋଇଥାଏ। ଏବେ କୋଲକାତା ଲୋକଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି, ଯେଉଁଥିରୁ ସେମାନେ ବହୁତ ସୁବିଧା ପାଇବାକୁ ଯାଉଛନ୍ତି। ବାସ୍ତବରେ କୋଲକାତା ହେଉଛି ଦେଶର ସବୁଠାରୁ ବ୍ୟସ୍ତବହୁଳ ସହର ଏବଂ ଏଠାରେ ଅଧିକାଂଶ ଲୋକମାନେ ଟ୍ରାଫିକ୍ ସମସ୍ୟାକୁ ଏଡ଼େଇବା ପାଇଁ ଏବଂ ସେମାନଙ୍କ ସମୟ ବଞ୍ଚାଇବା ପାଇଁ ମେଟ୍ରୋରେ ଯିବାକୁ ପସନ୍ଦ କରନ୍ତି। ଯଦି ଆପଣ ମଧ୍ୟ କୋଲକାତାରେ ରହୁଛନ୍ତି କିମ୍ବା ବାରମ୍ବାର ଯିବା ଆସିବା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ହେବାକୁ ଯାଉଛି। ଏଠାରେ ଖୁବ୍ ଶୀଘ୍ର ଏକ ଅଣ୍ଡର ୱାଟର ମେଟ୍ରୋ ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ଏୟାରଟେଲ୍ କମ୍ପାନୀ ସୋମବାର ସୂଚନା ଦେଇଛି। ତେବେ ଭାରତରେ ଏପରି ମେଟ୍ରୋ ପ୍ରଥମ ଥର ହେବାକୁ ଯାଉଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କୋଲକାତା ମେଟ୍ରୋ ଯାତ୍ରୀମାନଙ୍କୁ 5GB connectivity ଯୋଗାଇବା ପାଇଁ ହୁଗୁଳି ନଦୀ ତଳେ 35 ମିଟର ଗଭୀରତାରେ ହାଇ କ୍ୟାପାସିଟି ନୋଡ୍ସ ଦେବା ପାଇଁ ଭାରତୀୟ ଟେଲିକମ୍ କମ୍ପାନୀ ଏୟାରଟେଲ୍ ସୋମବାର ସୂଚନା ଦେଇଛି। ତେବେ ହୁଗୁଳି ନଦୀ ତଳେ ଥିବା ଏକ ଟନେଲ ଦେଇ ହାୱଡ଼ା ସହିତ କୋଲକାତା କନେକ୍ଟ କରିବାକୁ ଯାଉଛି। ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ପ୍ଲାନ୍ କରାଯାଇଛି। ଏହା ମଧ୍ୟ ସୂଚନା ରହିଛି ଯେ ଜୁନ୍ 2024ରେ ଏହି କାର୍ଯ୍ୟ ଆରମ୍ଭ ହେବ। ହାଇ କ୍ୟାପାସିଟି ନୋଡ୍ସ ତିଆରି ହେବା ପରେ ଏୟାରଟେଲ୍ ଏପରି ପ୍ରଥମ କମ୍ପାନୀ ହେବ, ଯାହାକି କୋଲକାତା ମେଟ୍ରୋର ପୂର୍ବରୁ ପଶ୍ଚିମ କରିଡରରେ 5GB connect ହେବ। ଏହା 4.8 କିଲୋମିଟର ଲମ୍ବା କରିଡର ହାୱଡ଼ା ମଇଦାନକୁ ଏସ୍ପ୍ଲାନେଡ୍ ସହିତ କନେକ୍ଟ କରେ। ସୂଚନା ମୁତାବକ, ଏହି ମେଟ୍ରୋ କରିଡରର ପ୍ରତ୍ୟେକ ଷ୍ଟେସନରେ ହାଇ କାପାସିଟି ନୋଡ୍ସ ଦେବା ପାଇଁ ଏପରି କନେକ୍ଟିଭିଟି ତିଆରି କରାଯାଇଛି, ଯାହାଦ୍ୱାରା ଯାତ୍ରୀମାନଙ୍କୁ high speed internet, voice call ଉପଲବ୍ଧ ହୋଇପାରିବ। ତେବେ ଭାରତ ଏୟାରଟେଲର ମୁଖ୍ୟ କାର୍ଯ୍ୟବାହିନୀ ଅଧିକାରୀ ଆୟାନ ସରକାର କହିଛନ୍ତି ଯେ ନଦୀ ତଳ ଟନେଲରେ ଏହି କନେକ୍ଟିଭିଟି ଯୋଗାଇ ଦିଆଯିବ। ତେବେ ଏହା ନିଶ୍ଚୟ ଭାବେ ଯାତ୍ରୀମାନଙ୍କ ପାଇଁ ମେଟ୍ରୋ ଯାତ୍ରାକୁ ସୁବିଧାଜନକ କରିବ, ଯାହାଦ୍ୱାରା ଲୋକମାନେ ମେଟ୍ରୋରେ ଯାତ୍ରା କରିବା ସମୟରେ ନେଟୱାର୍କ ସମସ୍ୟାକୁ ସାମ୍ନା କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।